ଏଇନା ଯଦି ଭୋଟ୍ ହେଇଥାନ୍ତା ଧାମନଗର, ତାହେଲେ ଆମେ ଜିତିଥାନ୍ତୁ। ତଥାପି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଧାମନଗରବାସୀଙ୍କର ସ୍ୱାଭିମାନ, ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରାରେ 9 ଜଣ ସେଠି ପ୍ରାଣ ଦେଇଥିଲେ, ଗୁଳି ଖାଇଥିଲେ। ସେଇ ମାଟି ଏଥର 74,000 ଭୋଟ ଦେଇନାହାନ୍ତି, ନା ନବୀନ ପଟ୍ଟନାୟକକୁ, ନା ନରେନ୍ଦ୍ର ମୋଦିକି, ନା ସୋନିଆ ଗାନ୍ଧୀ ଖଗଡ଼େକୁ, ନା ଇଣ୍ଡିପେଣ୍ଡେଣ୍ଟ ଦାସକୁ, ନା ଆଉ କାହାକୁ। 74,000 ଲୋକ ଭୋଟ ଦେଇନାହାନ୍ତି ସେ ମଣ୍ଡଳୀ। ପରଦିନ ବିଜେଡ଼ି 30-35 କୋଟି ଖର୍ଚ୍ଚ କରି ବାହା ବାହା ମାରୁଥିଲେ, ଆମେ ନିଶ୍ଚୟ ଜିତୁଛୁ। ମୁଁ ମଧ୍ୟ ତାଙ୍କ କଥାରେ କହିଦେଇଥିଲି, କିନ୍ତୁ ବିଜେପି ବାଲା କହୁଛନ୍ତି ଆମେ ଜିତୁଛୁ। ସେ ବି ସନ୍ଦେହରେ ରହିଲେଣି ବିଜେଡ଼ି ବାଲା ଯେ କ'ଣ ଏମିତି ଆବାଜ ଉଠିଲାଣି। ରେଜଲ୍ଟ ମୁଁ ଯେତିକି ଜାଣିଛି, 32 କୋଟି କୋଉଠି ଲୋକ ପାଗଳ ଭଳିଆ ଭୋଟ ଦେଇଛନ୍ତି ସେଠି। ଯେ ଦେଇନାହାନ୍ତି ଦେଇନାହାନ୍ତି, ଧନ୍ୟବାଦ। ଏବଂ ପ୍ରାୟ 13-14 କୋଟି କୋଉଠି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନୋଟ ନୋଟ। ଆଉ ସେ ଜାଗାରେ ଆମର ଯେ କ୍ୟାଣ୍ଡିଡେଟ୍ ଭାରି ନିରୀହ, ଶାନ୍ତ, ଭଦ୍ର, ବାବା ହରେକୃଷ୍ଣ ସେଠୀ। ମୁଁ ତାଙ୍କୁ ଦେଖିଲି ଏତେ ନରମ ଯେ ଲୋକକୁ ସେ ହାତକୁ ଆଉ ଖୋଲୁନାହାନ୍ତି, ପୁରା ହାତକୁ ଯୋଡ଼ିକି ରହିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ମୁଁ ତାଙ୍କୁ ମାର୍କ କଲି, ଆମର ମଝିରେ ମଝିରେ ହାତ ଟିକେ ଖୋଲି ଯାଉଛି, ତାଙ୍କର ଖୋଲେନି। ଅତି ସରଳ ଲୋକ। ରେଜଲ୍ଟ ଜଣାପଡ଼ିବ ତାର। ଏ ପଇସା ଆଗରେ କିଏ? ମୁଁ ମୋର ଅନୁଭୂତି କହୁଛି, ମୋର ଇଣ୍ଡିଭିଜୁଆଲ ଫିଲିଂ କହୁଛି, ଇଣ୍ଡିଭିଜୁଆଲ ମତ କହୁଛି। ଆମେ ଯେତେ ପରିଶ୍ରମ କରିଛୁ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ କାମ କରିଛୁ, କିନ୍ତୁ ଏତେ ପଇସା ସେ ଖର୍ଚ୍ଚ କରିବା ମୋ ଜୀବନରେ ମୁଁ ଦେଖିନି। କହିଲି ପରା, ବିଜେଡ଼ି ନମ୍ବର 1, 32 କୋଟି, 11-12 କୋଟି ବିଜେପି, ନରେନ୍ଦ୍ର ମୋଦି। ଆଉ ସେଠି କଂଗ୍ରେସ ତଥାପି ବିବେକ ଭୋଟ, ଆମେ ଥାର୍ଡ, ରାଜୁ ହବ ଯଦି ଫୋର୍ଥ, ଆଉ ଯଦି କିଏ ଠିଆ ହେଇଥିବ ଫିଫ୍ଥ।